ଜରାଜୀର୍ଣ୍ଣ_ଅବସ୍ଥାରେ_ସରକାରୀ_ଘାସ_ଫାର୍ମ, ମାଡ଼ିଗଲାଣି ଜଙ୍ଗଲି ଗଛଲତା। କେନ୍ଦ୍ରାପଡ଼ା ବାରିମୂଳରେ ରହିଛି ସରକାରୀ ଘାସ ଚାଷ କେନ୍ଦ୍ର। ସ୍ଥାନୀୟ ଗୋପାଳକଙ୍କୁ ସ୍ୱଳ୍ପ ମୂଲ୍ୟରେ ସବୁଜ ଘାସ ଯୋଗାଇ ଦେବା ଉଦ୍ଦେଶ୍ୟରେ 1952 ମସିହାରେ ଏହି ଫାର୍ମ ପ୍ରତିଷ୍ଠା କରାଯାଇଥିଲା। କିଛି ବର୍ଷ ସବୁ ଠିକ୍ଠାକ୍ ଚାଲିଲା, କିନ୍ତୁ ଧୀରେ ଧୀରେ ଅବ୍ୟବସ୍ଥା ଭିତରକୁ ଠେଲି ହୋଇଗଲା ଏହି ଘାସ ଚାଷ କେନ୍ଦ୍ର। ମୋଟ 4 ଏକର 90 ଡିସିମିଲ ଜମିରେ ଫାର୍ମ ପ୍ରତିଷ୍ଠା କରାଯାଇଥିଲା। ଏଠାରେ ଉନ୍ନତ ମାନର ଘାସ ଚାଷ ପାଇଁ 2 ଜଣ କର୍ମଚାରୀଙ୍କ ସମେତ ଜଣେ ଜଗୁଆଳି ମଧ୍ୟ ନିଯୁକ୍ତି ପାଇଥିଲେ। କିନ୍ତୁ ଏବେ ନା ଘାସ ଚାଷ ହେଉଛି ନା ଅଛନ୍ତି କର୍ମଚାରୀ। 2-4 ଗୁଣ୍ଠ ଜମିରେ ନାମକୁ ମାତ୍ର କରାଯାଉଛି ଘାସ ଚାଷ। ଜଣେ ମାତ୍ର କର୍ମଚାରୀ ଏହି କେନ୍ଦ୍ର ଦାୟିତ୍ୱରେ ରହିଛନ୍ତି। ପାଣିର କୌଣସି ବ୍ୟବସ୍ଥା ନଥିବାରୁ ଘାସ ଚାଷ ହୋଇପାରୁନାହିଁ। ଫାର୍ମ ପରିସରରେ ଥିବା ଏକ ପୋଖରୀ ଆବଶ୍ୟକୀୟ ପାଣି ଯୋଗାଇ ପାରୁନାହିଁ। ତେଣୁ କେବଳ ବର୍ଷା ଋତୁରେ ହିଁ ଏଠାରେ ଘାସ ଚାଷ ହେଉଥିବା କର୍ମଚାରୀମାନେ କହିଛନ୍ତି।
ଯେତେବେଳେ କେନ୍ଦ୍ରାପଡ଼ାରେ ବାରିମୂଳଠାରେ ଏକ ଫୋଡ଼ର ଫାର୍ମ ହେଲା ଘାସ ଚାଷ ପାଇଁ, ସେତେବେଳେ ଶହ ଶହ ଗାଈଙ୍କି ଘାସ ଯୋଗାଇ ଦିଆଯାଉଥିଲା। ଧୀରେ ଧୀରେ ଏଭଳି ପରିସ୍ଥିତି ଆଜି ହେଇଛି, ସେଠି ଜଣେ ମାତ୍ର କର୍ମଚାରୀ ଅଛନ୍ତି। ଘାସ ଚାଷ କଥା ତ ଦୂରର କଥା, ତାକୁ ଜଗିବା ପାଇଁ ମଧ୍ୟ କେହି ନାହାନ୍ତି।
ଏହା ପାଇଁ ଆମର ସବୁଠୁ ଗଭର୍ଣ୍ଣମେଣ୍ଟରୁ ଲେଖାଲେଖି ବାରମ୍ବାର ହେଉଛି। ଏବେ ରିସେଣ୍ଟଲି ପଇସା ଆଜି ଗୋଟେ ବାଉଣ୍ଡରୀ ସେପଟରେ ହେବ। ବାଉଣ୍ଡରୀ ନହେଲେ ଗୋରୁ ଗାଈ ମାନେ ପଶି ଯାଉଛନ୍ତି। ବର୍ଷା ଦିନେ ଯାହା ହେବ, ଖରା ଦିନ ହେଇବନି, ପାଣି ସୁବିଧା ନାହିଁ କିଛି। ଜଣେ ଲୋକ ତ ଆମର ଅଛି ଏଠି, ୱାଚମ୍ୟାନ୍ କମ୍ ଡବଲ କାମ କରୁଛି, ଘାସ କାଟୁଛି।
ପାଣି ଅଭାବ ଟିକେ ଅଛି ଏଠି। ଆଉ ଅଷାଢ଼ ମାସରେ ପାଣିରେ ଘାସ ଯାହା ହେଉଛି, ସବୁବେଳେ ଖାଲି ଘାସ ପାଇଁ ଆଉଛନ୍ତି ଘାସ, କିନ୍ତୁ ଘାସ ଥିଲାବେଳେ ଆମେ ଦେଉଛୁ କାଟିକି।
ଫାର୍ମର ତିନି ପଟରେ ସୁରକ୍ଷା ପାଚେରୀ ଭାଙ୍ଗି ଯାଇଛି। ଫଳରେ ବୁଲା ଗାଈଗୋରୁ ଅବାଧରେ ପ୍ରବେଶ କରୁଛନ୍ତି। ଏହା ବ୍ୟତୀତ ଘାସ ଚାଷ କେନ୍ଦ୍ର ପରିସରରେ କାର୍ଯ୍ୟାଳୟ ପରିଚାଳନା ପାଇଁ ଘରଟିଏ ମଧ୍ୟ ନାହିଁ। ଏଠାରେ ଏକ ବୋରୱେଲ ଖନନ ପାଇଁ ବାରମ୍ବାର ଦାବି ହେଉଥିଲେ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନାହିଁ। ପ୍ରାରମ୍ଭରେ ଏଠାରେ ଗୋପାଳକମାନଙ୍କୁ ଦୈନିକ ସବୁଜ ଏବଂ ସତେଜ ଘାସ କେଜି ପ୍ରତି 1.5 ଟଙ୍କା ଦରରେ ଯୋଗାଇ ଦିଆଯାଉଥିଲା। ଏବେ ତାହା ବୃଦ୍ଧି ପାଇ 2 ଟଙ୍କା 50 ପଇସା ହୋଇଛି। କିନ୍ତୁ ଘାସ ଚାଷ ହେଉନଥିବାରୁ ସ୍ଥାନୀୟ ଚାଷୀ କ୍ଷତିଗ୍ରସ୍ତ ହେଉଥିବାର ଅଭିଯୋଗ କରିଛନ୍ତି। ନିକଟରେ ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଘାସ ଫାର୍ମ ପରିଦର୍ଶନ କରି ଏହାର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଖରାଦିନେ ସପୋଜ ଆମେ କଲୁ, କିଛି ଇରିଗେସନ ଫ୍ୟାସିଲିଟିଜ୍ ନାହିଁ। ଏବେ କିନ୍ତୁ ସରକାରଙ୍କୁ ଆମେ ଲେଖିଥିଲୁ, ଯେଉଁ ସାଙ୍କସନ୍ ହେଇଛି। ବାଉଣ୍ଡରୀ ୱାଲ୍ଟା ନିହାତି ଦରକାର ଗାଈ ଗୋରୁମାନଙ୍କର ପ୍ରୋଟେକ୍ସନରୁ, ବାହାର ଲୋକଙ୍କର ଚୋରି ପ୍ରୋଟେକ୍ସନରୁ ବାଉଣ୍ଡରୀ ୱାଲ୍ଟା ନିହାତି ଦରକାର। ଏଠି ୱାଚମ୍ୟାନ୍ ମଧ୍ୟ ଦରକାର, ଗୋଟିଏ ଅଫିସ୍ ରୁମ୍ ମଧ୍ୟ ଦରକାର।
ଦୀର୍ଘ ଦିନ ହେଲା ଏଇ ଯେଉଁ ବାରିମୂଳ ଯେଉଁ ଘାସ ଫାର୍ମ ରହିଛି, ଆର ପତିତ ଅବସ୍ଥାରେ ଆମେ ଦେଖିଲେ। ଆକୁ ବର୍ତ୍ତମାନ ଆମେ ପୁନରୁଦ୍ଧାର କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଆମ ସରକାରଙ୍କ ତରଫରୁ ଆମେ ପାଖାପାଖି 8ରୁ 10 ଲକ୍ଷ ଟଙ୍କା ଏବେ ଆମେ ଏଠିକି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଆମେ ଅନୁଦାନ ଦେଇଛୁ। ଆଗାମୀ ଦିନରେ ଆଉ ଯାହା ଦରକାର ହେବ, ଆର ଉନ୍ନତିକରଣ କରିବା ପାଇଁ ଆଗକୁ ପଦକ୍ଷେପ ନିଆଯିବ।
ରାଜ୍ୟ ସରକାରଙ୍କ ପ୍ରାଣୀ କଲ୍ୟାଣ ଯୋଜନା ଓ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ଘାସ ଫାର୍ମର ବିକାଶ ପାଇଁ ସରକାର 8ରୁ 10 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଯାହା ଗୋପାଳକଙ୍କୁ ସ୍ୱଳ୍ପ ମୂଲ୍ୟରେ ସବୁଜ ଘାସ ଯୋଗାଇ ଦେବାରେ ସହାୟକ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।